ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭାବୁଛି ସମସ୍ତେ ଭଲରେ ଥିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଉ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ। କ'ଣ ଅଛି? ପ୍ରଥମ ପାଠ ଅଛି ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ହଁ, ତ ଯେଉଁମାନେ ବି ଆଜି ଫାଷ୍ଟ ଦେଖୁଛ ଭିଡ଼ିଓ, ନୂଆ ଦେଖୁଛ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଲାଲ ବଟନ୍ ଥିବ ତଳେ, ରେଡ଼୍ କଲର୍ର ଗୋଟେ ବଟନ୍ ଥିବ, ସେଠି ସବସ୍କ୍ରାଇବ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିକି ସେଠି ବେଲ୍ ଆଇକନ୍ ଥିବ, ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ହେଲା ପିଲେ? ଠିକ୍ ଅଛି। ତ କ'ଣ ହେଲା? ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଆଜି ଆମେ ପ୍ରଥମେ ପଢ଼ିବା। ହେଲା, ଆମର ପ୍ରଥମ ପାଠ ଚତୁର୍ଥ ଶ୍ରେଣୀର ଗଣିତ ବହିର। ହେଲା ପିଲାମାନେ, ରେଖାଖଣ୍ଡ ଦୈର୍ଘ୍ୟ ମାପିବା। ପିଲାମାନେ, ରେଖାଖଣ୍ଡ କହିଲେ କ'ଣ ବୁଝୁଛ? ରେଖାଖଣ୍ଡ କହିଲେ କ'ଣ ବୁଝୁଛ? ଦେଖ, ରେଖାଖଣ୍ଡ କହିଲେ ଗୋଟିଏ ବାହୁ ଅଛି, ଗୋଟିଏ ବାହୁ ଅଛି ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁର ନାଁ ଯଦି ଆମେ ଦେଇଦେବା, ଏଇଟା ଯଦି ଦେଇଦେବା କ, ଏହାକୁ ଯଦି ଦେଇଦେବା ଖ, ଯେଉଁ ବାହୁର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ତାକୁ ଆମେ ରେଖାଖଣ୍ଡ କହିବା। ହେଲା, ଠିକ୍ ଅଛି। ଏଠି ଆମର ବହିରେ କ'ଣ ଦେଇଛି? ଉଦାହରଣ ଦେଇଛି ଗୋଟେ, ଦେଖିବା। ରୀନା ଗୋଟେ ଝିଅଟେ ଥିଲା, ତା ହାତରେ ଗୋଟେ କାଗଜ ଥିଲା। ହେଲା, ରୀନା ହାତରେ ଏଇଟା କ'ଣ? ଏଇଟା କାଗଜ ଖଣ୍ଡିଏ ଅଛି ରୀନା ହାତରେ। ସେ କ'ଣ କରୁଥିଲା? କାଗଜ ଭଙ୍ଗା କାମ କରୁଥିଲା। ରୀନା କ'ଣ କରୁଥିଲା? କାଗଜକୁ ଭାଙ୍ଗୁଥିଲା। ହେଲା, ଏଇଟା ଯଦି ରୀନା ପାଖରେ କାଗଜ ଖଣ୍ଡିକ ଅଛି, ସେ କାଗଜକୁ ଯଦି ଭାଙ୍ଗିବ କେମିତି ହେବ? ହେଲା, ସମାନ ଦୁଇ ଭାଗ କରିକି କାଗଜଟାକୁ ସେ ଭାଙ୍ଗିଲା। ହେଲା, କାଗଜକୁ ମଝିରୁ ଭାଙ୍ଗି ସାରିଲା ପରେ ସେ ପୁଣି ଖୋଲିଲା, ଯେମିତି ଭାଙ୍ଗିଥିଲା ପୁଣି ସେମିତି ଖୋଲିଦେଲା କାଗଜଟାକୁ। ତ ଏବେ ସେ କ'ଣ ଦେଖିଲା ନା, ଏବେ ସେ ଦେଖିଲା କି ମଝିରେ ଏମିତି ଗୋଟେ ଗାର ପଡ଼ିଯାଇଛି। ହେଲା, ଇଏ ପଟେ ଭାଙ୍ଗିକି ରଖିଥିଲା, ପୁଣି ଏପଟେ ଯେତେବେଳେ ଇଏ ଖୋଲିଦେଲା ସେଠି ଗୋଟେ ଗାର ପଡ଼ିକି ରହିଯାଇଛି। ହେଲା, ତ ପିଲାମାନେ, ଏଇ ଯେଉଁ ଭଙ୍ଗା ଗାରଟା, ଏଇ ଯେଉଁ କାଗଜର ଭଙ୍ଗା ଗାରଟା, ଇଏ ହେଉଛି ଗୋଟିଏ ରେଖାଖଣ୍ଡର ଉଦାହରଣ। ହେଲା, ରେଖାଖଣ୍ଡର ଉଦାହରଣ। ବୁଝିଲା ପିଲାମାନେ? ଏଇଟା ପ୍ରଥମ କ'ଣ? ପ୍ରଥମ ଉଦାହରଣ ସରିଲା। ତାପରେ ପୁଣି କ'ଣ ଦେଇଛି? ଏମାନେ ହେଉଛନ୍ତି କିଏ କିଏ? ଇଏ ହେଉଛି ସୀମା ଆଉ ଇଏ ହେଉଛି ଜିତା। ନା, ସୀମା ଆଉ ଜିତା ଦୁଇ ଜଣ ଭଲ ସାଙ୍ଗ। ବୁଝିହେଲା ପିଲାମାନେ? ସେମାନେ କ'ଣ କରିଛନ୍ତି? ସେମାନେ ହାତରେ କ'ଣ ଧରିଛନ୍ତି? ହାତରେ ମାନେ ଧରିଛନ୍ତି ଗୋଟେ ସୂତା। ହେଲା, ମାନେ ହାତରେ କ'ଣ ସୂତା ଧରିଛନ୍ତି। ସୀମା ତା ପଟକୁ ସୂତା ଭିଡ଼ୁଛି, ଜିତା ତା ପଟକୁ ସୂତା ଭିଡ଼ୁଛି, ଦି ପଟକୁ ଭିଡ଼ିକି ଧରିଛନ୍ତି। ତ ସୂତାଟା କ'ଣ ସିଧା ହେଇକି ଟାଣି ହେଇକି ଅଛି। ତ ଇଏ ହେଉଛି ପୁଣି ଗୋଟେ ରେଖାଖଣ୍ଡର ଉଦାହରଣ। ହେଲା, ସୂତାଟା ଏମାନେ ଟାଣିକି ରଖିଛନ୍ତି, ଏହା ହେଉଛି ରେଖାଖଣ୍ଡର ଉଦାହରଣ। ତା ପରବର୍ତ୍ତୀ ଉଦାହରଣ କ'ଣ ଦେଇଛି ପିଲେ? ଇଏ କିଏ? ମହେଶ ଆଉ ରହିମ। ଇଏ ହେଉଛି ମହେଶ, ଇଏ ହେଉଛି ରହିମ। ହେଲା ପିଲାମାନେ, ଏମାନେ ବି କ'ଣ ସେଇ ସମାନ ସୂତା ଏକା ଧରିଛନ୍ତି, ସୂତା ଧରିଛନ୍ତି। ହେଲା, କିନ୍ତୁ ସୀମା ଆଉ ଜିତା ଯେମିତି ଭିଡ଼ିକି ଧରିଥିଲେ ସୂତାଟାକୁ, ଏମାନେ କ'ଣ ସେମିତି ଭିଡ଼ିକି ଧରିନାହାନ୍ତି। ତ ଏଇଠି ସୂତାଟା କ'ଣ ସିଧା ନ ହେଇକି ବଙ୍କା ହେଇକି ରହିଛି। ତ ଏମିତି ଯଦି ବଙ୍କା ହେଇକି ରହିବ, ଏହାକୁ ଆମେ କ'ଣ କହିବା? ସୂତାଟି ଗୋଟିଏ ବକ୍ରରେଖାର ଆକୃତି ଧାରଣ କରିଛି। ଇଏ ହେଉଛି ବକ୍ରରେଖା। ବୁଝିଲା ପିଲାମାନେ? ମହେଶ ଆଉ ରହିମ ଯେଉଁ ଧରିଛନ୍ତି ସୂତା, ଇଏ ହେଉଛି ବକ୍ରରେଖାର ଉଦାହରଣ।
ବୁଝିହେଲା? ତାପରେ କ'ଣ ଦେଇଛି ପିଲାମାନେ? ଆଉ ଦେଖ, ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନ ସ୍ଥଳ, ପୋଷ୍ଟ କାର୍ଡ଼ରେ ଥିବା ଗାର ଇତ୍ୟାଦି ହେଉଛି ଗୋଟେ ଗୋଟେ ରେଖାଖଣ୍ଡର ଉଦାହରଣ। ସେ କ'ଣ କ'ଣ କହିଲା ପିଲେ? ଏଠି କହିଲା କ'ଣ? ତୁମ ବହିର ଧାର, ବହି ତୁମେ ଧରିଛ ନା, ବହି ଅଛି ତୁମ ପାଖରେ, ବହିର ଏଇଟା ଯେଉଁ ଧାର ଅଛି ଇଏ ହେଉଛି ସବୁ ରେଖାଖଣ୍ଡର ଉଦାହରଣ। ତାପରେ ଟେବୁଲର ଧାର, ଟେବୁଲର ଏଇ ସାଇଡ଼ର ଧାର ହେଲା, ନହେଲେ ତା ଗୋଡ଼ର ଧାର ହେଲା, ନହେଲେ ଏଇ ତଳର ଧାର ହେଲା, ଏସବୁ ହେଲା ଗୋଟେ ଗୋଟେ କ'ଣ ରେଖାଖଣ୍ଡର ଉଦାହରଣ। ତାପରେ ଏଇଠି ଗୋଟେ କାନ୍ଥି ଅଛି, ତା କାନ୍ଥିକୁ ଜଏଣ୍ଟ ହେଇକି ଆଉ ଗୋଟେ କାନ୍ଥି ଅଛି, ଏଇଠି ଯେଉଁ ଅଛି ଇଏ ପୁଣି ହେଉଛି ଗୋଟେ ରେଖାଖଣ୍ଡର ଉଦାହରଣ। ଆଉ ପୋଷ୍ଟ କାର୍ଡ଼ ତୁମେ ମାନେ ପିଲାମାନେ ଦେଖିଛ ନା ଦେଖିନ? ପୋଷ୍ଟ କାର୍ଡ଼ରେ ଏମିତି କେତେ ଗୁଡ଼ିଏ ଗାର ଥାଏ, ଏଇସବୁ ବି ହେଉଛି ଗୋଟେ ଗୋଟେ ରେଖାଖଣ୍ଡର ଉଦାହରଣ। ହେଲା ପିଲାମାନେ? ତାହେଲେ କ'ଣ ଦେଇଛି? ଆଉ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡର ଗୋଟେ ଗୋଟେ ଉଦାହରଣ ତାର ନାମ ଲେଖ କହିଛି। ହେଲା? ଆଉ ପିଲାମାନେ ତୁମେ କ'ଣ ଦେଖୁଛ? ଆଉ କେଉଁ କେଉଁଠି ରେଖାଖଣ୍ଡ ଦେଖୁଛ ତୁମେ ମାନେ? ହେଲା, ତୁମେ ଏଇଟା କ'ଣ ଏବେ ଫୋନ୍ରେ ଦେଖୁଥିବ ଏଇ ଭିଡ଼ିଓଟା, ତ ଫୋନ୍ର ଧାର ହେଉଛି ଗୋଟେ ରେଖାଖଣ୍ଡର ଉଦାହରଣ। ହେଲା? ତାପରେ ତୁମ କମ୍ପାସ ବକ୍ସ ବା ଜ୍ୟାମିତି ବକ୍ସରେ କ'ଣ ଥିବ? ସ୍କେଲ୍ ଥିବ। ସ୍କେଲ୍ର ଧାର ହେଉଛି ଗୋଟିଏ ରେଖାଖଣ୍ଡର ଉଦାହରଣ। ହେଲା? ତାପରେ ପିଲାମାନେ ଇଟା ଦେଖିଥିବ, ଇଟାର ଧାର ହେଉଛି ଗୋଟେ ଗୋଟେ କ'ଣ ରେଖାଖଣ୍ଡର ଉଦାହରଣ। ଆଉ ବି ଅନେକ ଗୁଡ଼ିଏ ଅଛି, ସେଇଟା ତୁମେ ସବୁ ଦେଖିକି ଏଠି ସବୁ ତୁମେ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ ଏଠି କ'ଣ କହିଛି। ଏଠି କ'ଣ ବିନ୍ଦୁ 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 ହେଇକି ଅଛି, ଏହାକୁ କ'ଣ କୁହାଯାଏ? ବିନ୍ଦୁ ଗ୍ରିଡ୍। ହେଲା? ବିନ୍ଦୁ ଗ୍ରିଡ୍ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଅଙ୍କନ କର। ଚିତ୍ର ତିନୋଟିର ନାମକରଣ କର କହିଛି। ହେଲା? ତ ପିଲାମାନେ ଏଇଟା ପ୍ରଥମ ଚିତ୍ର କ'ଣ? ଇଏ ହେଉଛି ଚିତ୍ର ନମ୍ବର 1, ଇଏ ହେଉଛି ଚିତ୍ର ନମ୍ବର 2, ଇଏ ହେଉଛି ଚିତ୍ର ନମ୍ବର 3। ହେଲା? ପ୍ରଥମ ଚିତ୍ର କ'ଣ? ଇଏ ହେଉଛି ତ୍ରିଭୁଜ। ଦ୍ୱିତୀୟ ଚିତ୍ର କ'ଣ? ଦ୍ୱିତୀୟ ଚିତ୍ର ହେଉଛି ଆୟତ ଚିତ୍ର। ଆଉ ତୃତୀୟ ଚିତ୍ରଟା କ'ଣ ହେଉଛି? ଇଏ ହେଉଛି ବର୍ଗଚିତ୍ର। ନା ପିଲେ, ବର୍ଗଚିତ୍ର। ତ ଏଠି କ'ଣ କହିଲା ସେ? ଚିତ୍ର ତିନୋଟିର ନାମକରଣ କର। ନାମକରଣ କେମିତି କରିବା? ଏଠି କ, ଏଠି ଖ, ଗ, ହେଲା, ଇଏ ଚ, ଛ, ଜ, ଝ, ତାକୁ ଦେବା ଟ, ଠ, ଡ, ଢ। ହେଲା? ଏମିତି ଆମେ ନାମକରଣ କରିବା ଏହାର। ବୁଝିହେଲା? ନାମକରଣ ସରିଗଲା ପିଲାମାନେ। ତାପରେ ଏଠି ଖରେ କ'ଣ ଦେଇଛି? ବର୍ତ୍ତମାନ ଉପର ଚିତ୍ର ଦେଖି ତଳ ସାରଣୀକୁ ପୂରଣ କର। ଏଠି ଗୋଟେ ସାରଣୀ ଦେଇଛି, ଆମେ ଉପର ଚିତ୍ରକୁ ଦେଖିବା ଆଉ ଏଇ ତଳ ସାରଣୀ ପୂରଣ କରିବା। ହେଲା? ଏଠି କ'ଣ ଦେଇଛି? ଚିତ୍ର ଦେଇଛି, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର। ଏଠି ଲେଖିବା କ'ଣ? ତ୍ରିଭୁଜର ନାମ ଲେଖିବା, ଏଠି ତ୍ରିଭୁଜର ବାହୁ ସଂଖ୍ୟା ଲେଖିବା ଆଉ ବାହୁ ଗୁଡ଼ିକର ନାମ ଲେଖିବା। ବୁଝିହେଲା ପିଲାମାନେ? ଚିତ୍ରର ନାମ କ'ଣ? ଚିତ୍ରର ନାମ ତ୍ରିଭୁଜ ନା? ତ୍ରିଭୁଜର ଚିତ୍ରର ନାମ କ'ଣ? ଇଏ ହେଉଛି କ ଖ ଗ। ହେଲା? ଇଏ ହେଉଛି ତ୍ରିଭୁଜ କ ଖ ଗ। ବାହୁ ସଂଖ୍ୟା କେତୋଟି ଅଛି ପିଲାମାନେ? ବାହୁ ସଂଖ୍ୟା ଅଛି 3ଟି। ହେଲା? ବାହୁ ସଂଖ୍ୟା 3ଟି ଅଛି। ବାହୁ ଗୁଡ଼ିକର ନାମ କ'ଣ କ'ଣ ଅଛି? ବାହୁ ଗୁଡ଼ିକର ନାମ ଅଛି କ ଖ ବାହୁ, କ ଗ ବାହୁ, ଆଉ ଗୋଟେ କ'ଣ ଅଛି? ଗ କ ବାହୁ। ହେଲା ପିଲାମାନେ, ଦିଶୁଛି ନା? ଦେଖାଯାଉଛି ନା ନାଇଁ? ନହେଲେ ଆଉ ଟିକେ ବଡ଼ କରିଦେବା। ହେଲା? ତାପରେ କ'ଣ ଅଛି? ଆୟତଚିତ୍ର ଅଛି। ଆୟତଚିତ୍ରର ନାମ କ'ଣ ଅଛି? ଚ ଛ ଜ ଝ।
ଆୟତଚିତ୍ରର ନାମ ହେଉଛି ଚ ଛ ଜ ଝ। ଏଠି ବାହୁ ସଂଖ୍ୟା କେତୋଟି? ବାହୁ ସଂଖ୍ୟା 4ଟି। କ'ଣ କ'ଣ ବାହୁ? ପ୍ରଥମ ବାହୁ ହେଉଛି ଚ ଛ, ତାପର ବାହୁ ହେଉଛି ଛ ଜ, ତାପରେ ଜ ଝ, ତାପରେ ଝ ଚ। ହେଲା, 4ଟି ବାହୁ। ତାପରେ ଶେଷରେ କ'ଣ ଅଛି? ବର୍ଗଚିତ୍ର। ବର୍ଗଚିତ୍ରର ନାଁ କ'ଣ? ଟ ଠ ଡ ଢ। ହେଲା, ବର୍ଗଚିତ୍ରର ନାଁ ଏଇଟା। ଏହାର ବି 4ଟା ବାହୁ ଅଛି। ଆଉ ବାହୁ ଗୁଡ଼ିକର ନାମ କ'ଣ କ'ଣ? ଫାର୍ଷ୍ଟଟା ଟ ଠ, ଠ ଡ, ଟ ଢ, ଢ ଟ। ହେଲା, ଇଏ ହେଲା 4ଟା ବାହୁ। ହେଲା, ତ୍ରିଭୁଜରେ ବାହୁ ସଂଖ୍ୟା 3ଟି, ଆୟତଚିତ୍ରରେ 4ଟି ବାହୁ, ବର୍ଗଚିତ୍ରରେ 4ଟି ବାହୁ, ସେଗୁଡ଼ିକର ନାମ ସବୁ ଆମେ ଲେଖିଦେଲେ। ହେଲା, ତାପରେ କ'ଣ କହୁଛି? ଲକ୍ଷ୍ୟ କର, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ହଁ ନା ନାଇଁ ପିଲେ? ଏଇଟା ତ୍ରିଭୁଜ ହେଲା, ଏଇଟା ଆୟତଚିତ୍ର ହେଲା, ଏଇଟା ବର୍ଗଚିତ୍ର ହେଲା, ସେମାନଙ୍କର ସବୁ ବାହୁ ଗୋଟେ ଗୋଟେ କ'ଣ? ରେଖାଖଣ୍ଡ। ହଁ ନା ନାଇଁ? ତୁମ ସବୁ ବାହୁ ଗୋଟେ ଗୋଟେ ରେଖାଖଣ୍ଡ। ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ ମୁନରେ ଗୋଟିଏ ଦାଗ ଦିଅ। ଏପରି ଦାଗକୁ ବିନ୍ଦୁ କହନ୍ତି। ହେଲା, ମନେକର ତୁମ ଖାତା ଅଛି, ଖାତା ଉପରେ ତୁମେ ପେନସିଲରେ ଗୋଟେ ବିନ୍ଦୁ ଦେଲ ଏମିତି। ଏଇ ବିନ୍ଦୁକୁ କ'ଣ କହନ୍ତି? ଗୋଟେ ଦାଗ ଦିଅ, ଏହାକୁ ବିନ୍ଦୁ କହନ୍ତି। ଏହାର ନାମ କ ଦିଅ। ହେଲା ପିଲାମାନେ, ଏହାର ନାମ କ'ଣ ଦେବା? ଏହାର ନାମ ଦେବା କ। ଠିକ ହେଲା। ସେହି ବିନ୍ଦୁଠାରୁ କିଛି ଦୂରରେ କାଗଜ ପୃଷ୍ଠା ଉପରେ ଆଉ ଗୋଟିଏ ବିନ୍ଦୁ ଦିଅ। ହେଲା, ମୁଁ ପୁଣି ଆଉ କିଛି ଦୂରରେ ଆଉ ଗୋଟିଏ ବିନ୍ଦୁ ଦେଲି, ତାହାର ନାମ ଦିଅ ଖ। ଖ ଦେଲା ତାର ନାମ। ଏବେ ସ୍କେଲ୍ ଓ ପେନସିଲକୁ ବ୍ୟବହାର କରି କ ଖ ବିନ୍ଦୁକୁ ଯୋଡ଼, ତମେ କ'ଣ ପାଇଲ? ହେଲା, ଏବେ ସ୍କେଲ୍ ଆଣିବା। ହେଲା ପିଲାମାନେ, ସ୍କେଲ୍ ଆସିଯାଇଛି। କ'ଣ କହୁଛି? ଏବେ ସ୍କେଲ୍କୁ ଆଣ ଆଉ କ ଖ ବିନ୍ଦୁକୁ ଯୋଡ଼, କ'ଣ ପାଇଲ ବୋଲିକି ପଚାରିଛି ନା। ଏବେ ଆମେ ଯୋଡ଼ିବା। ଏଇଟା କ'ଣ? ଇଏ ହେଉଛି କ ବିନ୍ଦୁ, ଇଏ ହେଉଛି ଖ ବିନ୍ଦୁ। କ ଖକୁ ଯୋଡ଼ିବା ପାଇଁ କହୁଛି। ତ ଏବେ ଆମେ ଯେତେବେଳେ ଯୋଡ଼ିବା କ'ଣ ଦେଖିବା ପିଲାମାନେ? ଆମେ ଯେତେବେଳେ ଯୋଡ଼ିବା, ଇଏ ହେଇଗଲା କ'ଣ? ଏବେ ଗୋଟେ ଇଏ ହେଇଗଲା ଗୋଟେ ରେଖାଖଣ୍ଡ। ବୁଝିଲା? ଯାହାର ନାମ ହେଉଛି କ ଖ ରେଖାଖଣ୍ଡ। ବୁଝିଲା? ତୁମେ କ ଖ ରେଖାଖଣ୍ଡ ପାଇବ। ହଁ ନା ନାଇଁ? କ ଖ ରେଖାଖଣ୍ଡ ପାଇଲେ ଆମେ। ତାପରେ କ'ଣ ହେଲା? ଏହି କ ଖ ରେଖାଖଣ୍ଡରେ କ ଓ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ କୁହାଯାଏ। ବୁଝିଲା? ଏଇଠି ଯେଉଁ ଅଛି କ'ଣ? ଏଇଠି କ ବିନ୍ଦୁ, ଏଇଠି ଖ ବିନ୍ଦୁ। ହେଲା, କ ଆଉ ଖ ବିନ୍ଦୁ ହେଉଛନ୍ତି କ'ଣ? ପ୍ରାନ୍ତ ବିନ୍ଦୁ। ହେଲା, କାହାର? କ ଖ ରେଖାଖଣ୍ଡର। ମାନେ ମିଲେ କ ଖ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ହେଉଛନ୍ତି କ ବିନ୍ଦୁ, ଖ ବିନ୍ଦୁ। ହେଲା, ତାପରେ ଏଠି କ'ଣ ଦେଲା? କ ଖ ରେଖାଖଣ୍ଡକୁ କ ଖ ଭାବେ ଲେଖାଯାଏ। ହେଲା, ଏଇଟା କ ଖ ରେଖାଖଣ୍ଡକୁ କେମିତି ସୂଚାଯାଏ? ଏମିତି। ବୁଝିଲା? ତା ଉପରେ ଯଦି ଆମେ ଏମିତି ଗୋଟେ ସିଧା ବାଡ଼ି ଦେଇଦେବା, ଏହାକୁ ରେଖାଖଣ୍ଡର ସଂକେତ। ହେଲା, କ ଖ ରେଖାଖଣ୍ଡ। ବୁଝିଲା? ତୁମ ଖାତାରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ତାହାର ନାମକରଣ କର। ଆସ ସ୍କେଲ୍ ବିଷୟରେ ଜାଣିବା ଆଉ ସ୍କେଲ୍ର ବ୍ୟବହାର କରିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍କୁ ଦେଖ, ସେଥିରେ କ'ଣ ଥିବାର ଦେଖୁଛ? ପିଲାମାନେ, ଏଠି ତୁମକୁ ଗୋଟେ ପ୍ରଶ୍ନ ଦିଆଗଲା କି ଠିକ୍ ଆମେ ଏଠି ଯେମିତି କଲେ, ଗୋଟେ ବିନ୍ଦୁ ଦେଲେ, ଆଉ ଗୋଟେ ବିନ୍ଦୁ ଦେଲେ, ତାର ନାମକରଣ କଲେ କ ଖ, ସ୍କେଲ୍ ଆଣିକି ତାକୁ ଯୋଡ଼ିଲେ, ଇଏ ହେଲା ଗୋଟେ ରେଖାଖଣ୍ଡ। ତୁମେ ବି ଠିକ୍ ସେହିପରି ତୁମ ଖାତାରେ ଦୁଇଟି ସେମିତି ବିନ୍ଦୁ ଦେଇକି ତାର ନାମକରଣ କରିବ, ତାପରେ ସ୍କେଲ୍ରେ ପେନସିଲ୍ ସାହାଯ୍ୟରେ ମିଶେଇକି ଗୋଟେ ରେଖାଖଣ୍ଡ ଅଙ୍କନ କରିବ। ହେଲା, ତାପରେ କ'ଣ ଦେଇଛି? ଆସ ସ୍କେଲ୍ ବିଷୟରେ ଜାଣିବା, ସ୍କେଲ୍ର ବ୍ୟବହାର କରିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍କୁ ଦେଖ, ସେଥିରେ କ'ଣ ଥିବାର ଦେଖୁଛ? ହେଲା ପିଲାମାନେ, ଏବେ ଆମେ ସ୍କେଲ୍ ବିଷୟରେ ପଢ଼ିବା, ସ୍କେଲ୍ ବିଷୟରେ ଦେଖିବା। ଦେଖ ପିଲାମାନେ, ଏଇଟା କ'ଣ ଦେଖୁଛ? ଏଇଟା ସ୍କେଲ୍।
ତୁମ ଜ୍ୟାମିତି ବାକ୍ସରେ ବା କମ୍ପାସରେ ଏମିତି ଗୋଟେ ଥିବ, ଯାହାକୁ କି ଆମେ ସ୍କେଲ୍ କହୁ। ଏଠି କ'ଣ ଅଛି? ଲକ୍ଷ୍ୟ କର, ସ୍କେଲ୍ରେ ଥିବା ବଡ଼ ଗାର ଗୁଡ଼ିକୁ 1, 2, 3 ଏମିତି ଡଟ୍ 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 ଏମିତି କେତେ, ଏଇଟା ଯେଉଁ ବଡ଼ ବଡ଼ ଗାର ସବୁ, ଏଇଟା, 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 ଏଇସବୁ ବଡ଼ ବଡ଼ ଗାରକୁ କ'ଣ 0ଠୁ ଆମେ ଆରମ୍ଭ କରିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 ପର୍ଯ୍ୟନ୍ତ ଇତ୍ୟାଦି ସଂଖ୍ୟାମାନଙ୍କ ଦ୍ୱାରା ଚିହ୍ନିତ କରାଯାଇଛି। 0 ଓ 1 ମଧ୍ୟରେ ଥିବା ଦୂରତା 1 ଓ 2 ମଧ୍ୟରେ ଥିବା ଦୂରତା ସହିତ ସମାନ। ହେଲା ପିଲାମାନେ? ଏଇଠି ଦେଖ, ଏଇଠି 0 ଅଛି, ଏଇଠି 1 ଅଛି, ଏଇଠି 2 ଅଛି, ମାନେ ଏଇଠି 1 ଅଛି, ଏଇଠି 2 ଅଛି। ହେଲା ପିଲେ? ତ ଏଇ 0ରୁ 1 ଯାକେ ଯିବା ପାଇଁ ଆମକୁ ଯେତିକି ଦୂରତା ଅଛି, 1ରୁ 2 ପର୍ଯ୍ୟନ୍ତ ସେତିକି ଦୂରତା, 2ରୁ 3 ଯାକେ ସେତିକି ଦୂରତା, 3ରୁ 4 ଯାଏଁ ସେତିକି ଦୂରତା, 4ରୁ 5 ଯାଏଁ ସେତିକି ଦୂରତା। ହେଲା? ଅର୍ଥାତ୍ ସ୍କେଲ୍ରେ ପାଖାପାଖି ଦୁଇଟି ବଡ଼ ଦାଗ ମଧ୍ୟରେ ଥିବା ଦୂରତା ହେଉଛି 1 ସେମି। ହେଲା? ଏହାର ଦୂରତା ହେଉଛି କେତେ? 1 ସେମି। ବୁଝିଲା ପିଲେ? ସ୍କେଲ୍ରେ ଗୋଟିଏ ବଡ଼ ଦାଗରୁ ଆଉ ଗୋଟେ ବଡ଼ ଦାଗକୁ ଯିବା ପାଇଁ ଦୂରତା ହେଉଛି କେତେ? 1 ସେମି। ବୁଝିଲା? ତାପରେ କ'ଣ ଅଛି? ସ୍କେଲ୍ ବ୍ୟବହାର କରି ଦିଆଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ଆସ ସେ ସମ୍ପର୍କରେ ଜାଣିବା। ଯଦି ଆମକୁ ଗୋଟେ ରେଖାଖଣ୍ଡ ଦିଆଦେଇଛି ଆଉ କହୁଛି କ'ଣ ତାର ଦୈର୍ଘ୍ୟ ମାପ, ତ ଆମେ ସ୍କେଲ୍ ସାହାଯ୍ୟରେ ତାକୁ କେମିତି ମାପିବା ଆସ ଦେଖିବା। ଏଠି ଦେଇଛି ଗୋଟେ ରେଖାଖଣ୍ଡ, ସେ ଲେଖିଛି କେତେ? 7 ସେମି ଲେଖିଛି। ପ ଫ ତାର ନାଁ ଦେଇଛି। ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କ'ଣ? ରେଖାଖଣ୍ଡଟିର ନାମ କ'ଣ? ପିଲାମାନେ, ରେଖାଖଣ୍ଡଟିର ନାମ କ'ଣ? ରେଖାଖଣ୍ଡଟିର ନାମ ହେଉଛି ପ ଫ ରେଖାଖଣ୍ଡ। ଉପରେ ଏମିତି ଗୋଟେ ବାଡ଼ି ଦେବା। ହେଲା? ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ ହେଉଛି ପ ବିନ୍ଦୁ ଆଉ ଫ ବିନ୍ଦୁ। ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ ହେଉଛି ପ ଆଉ ଫ। ହେଲା? ତାପରେ ପିଲାମାନେ, ଏଠି ଦେଇଛି ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଏହାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ହେଲା ପିଲାମାନେ? ପ୍ରତ୍ୟେକ ରେଖାଖଣ୍ଡ, ଆମେ ଯେଉଁଠି ବି ରେଖାଖଣ୍ଡ ଦେଖିବା, ପ୍ରତ୍ୟେକ ରେଖାଖଣ୍ଡର ଗୋଟିଏ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ହେଲା? ତାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ରେଖାଖଣ୍ଡଟିର ଦୈର୍ଘ୍ୟ କହିବା। ବୁଝିଲା ପିଲାମାନେ? ତାପରେ ଏଠି କ'ଣ କହିଛି? ଗୋଟେ ସ୍କେଲଟେ ନିଅ, ସ୍କେଲର ଧାରକୁ ପ ଫ ସହିତ ମିଶାଇ ରଖ, ଯେପରି ରେଖାଖଣ୍ଡର ପ ଫ ବିନ୍ଦୁ ମଧ୍ୟରେ ସ୍କେଲର ଧାର ସମାନ ହେଇକି ରହିବ। ଦେଖ ପିଲାମାନେ, ଏଠି ପ ଅଛି, ଏଠି ଫ ଅଛି, ଆଉ ଗୋଟେ ରେଖାଖଣ୍ଡ ଅଛି। ତାକୁ ଲଗେଇକି ଆମେ ସ୍କେଲର ଧାରକୁ ରଖିବା। ହେଲା? ତାକୁ ଲଗେଇକି ଆମେ ସ୍କେଲର ଧାରକୁ ରଖିବା। ତ ଏଠି କ'ଣ ହେଲା? ଏବେ ସ୍କେଲଟିକୁ ଏପରି ଭାବରେ ରଖ ଯେପରି ପ ବିନ୍ଦୁ ସ୍କେଲର 0 ଦାଗ ସହିତ ମିଶିକି ରହିବ। ହେଲା? ସ୍କେଲଟାକୁ ଆମେ ଏମିତି ରଖିବା ଯେମିତି ପ ପ୍ରାନ୍ତ ବିନ୍ଦୁ ଯେଉଁ ଅଛି 0 ସହିତ ସମାନ ହେଇକି ଯେମିତି ରହିବ। ବୁଝିଲା? ପ ଫ ରେଖାଖଣ୍ଡର ଫ ବିନ୍ଦୁଠାରେ ସ୍କେଲ କେଉଁ ସଂଖ୍ୟାର ସୂଚକ ସହିତ ମିଶୁଛି ତାହା ଆମେ ଦେଖିବା। ହେଲା? ଏଠି କ'ଣ ଅଛି? ଏଠି ଫ ଅଛି। ହେଲା? ସ୍କେଲର କେଉଁ କେଉଁ ସହିତ ମିଶୁଛି? 7 ସହିତ। ହେଲା? 7 ସହିତ। ତ ଉପର ଚିତ୍ରରେ ଫ ବିନ୍ଦୁଟି 7 ଦାଗ ସହିତ ମିଶିକି ରହିଛି, ଅର୍ଥାତ୍ ପ ଫ ରେଖାଖଣ୍ଡର ଦୂରତା ହେଉଛି 7 ସେମି। ବୁଝିଲା ପିଲାମାନେ? ପ ଫ ବିନ୍ଦୁ ମଧ୍ୟରେ ଦୂରତା ହେଉଛି 7 ସେମି। କେତେ ଏଇଟା? 0ରୁ 1, 2, 3, 4, 5, 6, 7, 7 ସେମି ହେଉଛି ପ ଫର ଦୂରତା। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି। ହେଲା? ଗୋଟେ ରେଖାଖଣ୍ଡ ଦେଇଛି ଯାହାର ପ୍ରାନ୍ତ ବିନ୍ଦୁ କ'ଣ? ଚ ଆଉ 6, ଦୁଇଟି ପ୍ରାନ୍ତ ବିନ୍ଦୁ। ହେଲା? ସ୍କେଲ୍ ଦେଇଛି ଆଉ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ଏଠି 0ରୁ ଷ୍ଟାର୍ଟ ହେଇଛି, 1, 2, 3, 4, 5, 6, 7, 8, 9, 10, 11। ଚ 6 ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କେତେ? 11 ସେମି। ବୁଝିଲା ପିଲାମାନେ? ଦେଖ ପିଲାମାନେ, ପୂର୍ବ ପୃଷ୍ଠାରେ କ'ଣ ଥିଲା? ଏମିତି ଗୋଟେ ସ୍କେଲ୍ ଥିଲା ଆଉ ଚ 6 ରେଖାଖଣ୍ଡ ଥିଲା, ଯାହାର ଦୈର୍ଘ୍ୟ ଥିଲା କେତେ? 11 ସେମି। ଆମେ ପୂର୍ବ ପୃଷ୍ଠାରେ ଦେଖିଥିଲେ। ତ ଏଠି କ'ଣ କହୁଛି? ସ୍କେଲ୍ର ଉପର ଧାରକୁ ଲାଗିଥିବା ରେଖାଖଣ୍ଡର ନାମ କ'ଣ? ରେଖାଖଣ୍ଡର ନାମ ହେଉଛି ଚ 6 ରେଖାଖଣ୍ଡ। ବୁଝିହେଲା? ଏହାର ପ୍ରାନ୍ତବିନ୍ଦୁ ଦୁଇଟିର ନାମ କ'ଣ? ପ୍ରାନ୍ତବିନ୍ଦୁ ଗୋଟେ ହେଉଛି ଚ, ଆଉ ଗୋଟେ ହେଉଛି 6। ଏହାର ଚ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶିକି ରହିଛି? କେଉଁ ଦାଗ ସହିତ ମିଶିକି ରହିଛି? 0, ହେଲା, 0 ସହିତ। 6 କେଉଁ ଦାଗ ସହିତ ମିଶିକି ରହିଛି? ଯେହେତୁ ରେଖାଖଣ୍ଡର ଦୈର୍ଘ୍ୟ 11 ସେମି, ଏ ମିଶିକି ରହିଛି 11 ସହିତ। ଚ 6 ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ବଡ଼ ଭାଗ କେତୋଟି ଅଛି ଚ 6 ମଧ୍ୟରେ? 1, 2, 3, 4, 5, 6, 7, 8, 9, 10। 10ଟି ଭାଗ ଅଛି, ବୁଝିହେଲା? 10ଟି ବଡ଼ ଭାଗ ଅଛି, ବୁଝିଲା? ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ? ଆମେ ପ୍ରଥମରୁ ପଢ଼ିଥିଲେ, ଏଇଟା ହେଉଛି ଗୋଟେ ବଡ଼ ଭାଗ ନା, ଏଇ ବଡ଼ ଭାଗର ଦୈର୍ଘ୍ୟ କେତେ? 0ରୁ 1 ଯାଏଁ କେତେ ଥିଲା? 1 ସେମି ବା 1 ସେଣ୍ଟିମିଟର। ଏ ହେଉଛି 1 ସେଣ୍ଟିମିଟର, ବୁଝିଲା ପିଲାମାନେ? ତେବେ ଚ ଓ 6 ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା କେତେ ହେବ? ତ ଏଇଠୁ ଚରୁ 6 ଯାକେ ଦୂରତା କେତେ ହେବ? 11 ସେଣ୍ଟିମିଟର ନା, ବୁଝିଲା ପିଲାମାନେ? ଅତଏବ ଚ 6ର ରେଖାଖଣ୍ଡର ଦୈର୍ଘ୍ୟ କେତେ? ଚ 6ର ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର, ବୁଝିଲା? ତାପରେ ଏଠି କ'ଣ କହିଲା? ଏଥର ତଳ ଚିତ୍ରକୁ ଦେଖ, କ ବିନ୍ଦୁକୁ ଲଗେଇ ସ୍କେଲର 1 ଥିବା ଦାଗ, 1 ଯେଉଁଠି ଅଛି କକୁ ସେଇଠି ରଖ, ଆଉ ଖ ବିନ୍ଦୁ କେଉଁ ଦାଗ ଉପରେ ରହିଛି ଦେଖ ବୋଲିକି ସେ କହିଛି, ହେଲା। ଖଟା ରହିଛି କେଉଁଠି? 8 ଉପରେ ରହିଛି। ତ ଚିତ୍ରକୁ ଦେଖି କୁହ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ହେଲା, ଆମେ ୟା ପୂର୍ବରୁ ଯେଉଁ ପଢ଼ୁଥିଲେ କ'ଣ, ଯେଉଁଠି ରେଖାଖଣ୍ଡ ଥାଏ 0ରୁ ଆମେ ଆରମ୍ଭ କରୁଥିଲେ, ଆଉ ଏଠି ଯେତିକି ଥିଲା ତାର ସେତିକି ରହୁଥିଲେ। କିନ୍ତୁ ଏଠି ସେ କ'ଣ କରିଛି? 0ରୁ ଆରମ୍ଭ ନ କରିକି 1ରୁ ଆରମ୍ଭ କରିଛି, ହେଲା। ଏହାର କ ଖର ଦୈର୍ଘ୍ୟ 8ରେ ସରିଛି ତାର ଶେଷ ବିନ୍ଦୁ। ତ 8 ସେମିରୁ ଏଠି ଗୋଟେ ସେମି ଆଗରୁ ଆମେ ବିନ୍ଦୁରୁ ଷ୍ଟାର୍ଟ କରିଛେ, ତ ସେ 1ଟା ମାଇନସ୍ କରିଦେଲା, ଫେଡ଼ିଦେଲା, ବୁଝିଲା ପିଲାମାନେ? ତ ଇଏ ହେଇଗଲା 7 ସେମିର ରେଖାଖଣ୍ଡ, ବୁଝିଲା ପିଲାମାନେ? ମନେକର ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ହେଲା। ଆଉ ମନେକର ଏଠି ଆମେ ସ୍କେଲ୍ ଆଣିଲେ, ବୁଝିଲା ପିଲାମାନେ? ଏହାର ପ୍ରାନ୍ତ ବିନ୍ଦୁ 1ରୁ ଆରମ୍ଭ କରିକି ଆମେ ଏଠି ଯଦି ଟାଣିବା 10 ଯାଏଁ, 10 ଯାଏଁ ଟାଣିବା, ତ ଏଇଠି କେତୋଟି ବଡ଼ ଗାର ଅଛି ପିଲାମାନେ? ବଡ଼ ଗାର କେତୋଟି ଅଛି? 1, 2, 3, 4, 5, 6, 7, 8, 9, 9ଟି। ତ ଇଏ ହେଉଛି 9 ବା 9 ସେଣ୍ଟିମିଟର, ବୁଝିହେଲା? ଏଠି କ'ଣ ଦେଇଛି? ତଳ ରେଖାଖଣ୍ଡ ଗୁଡ଼ିକର କ ବିନ୍ଦୁକୁ ଯଥାକ୍ରମେ ସ୍କେଲର 2, 3, 4 ଚିହ୍ନ ଉପରେ ରଖି ଖ ବିନ୍ଦୁର କେଉଁ ଦାଗରେ ରହୁଛି ତାକୁ ଦେଖି ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିର କର କହୁଛି, ବୁଝିଲା ପିଲାମାନେ? ଏଠି ତିନୋଟି ଦେଇଛି, କ'ଣ ଏଠି ଦେଇଛି? ତିନୋଟି ରେଖାଖଣ୍ଡ ଦେଇଛି, ହେଲା। ଏଇଟା ହେଉଛି ପ୍ରଥମ ରେଖାଖଣ୍ଡ, ଇଏ ହେଉଛି ଦ୍ୱିତୀୟ, ଇଏ ହେଉଛି ତୃତୀୟ। ଏଠି କ ରେଖାଖଣ୍ଡରେ ଆମେ 2ରୁ ଆରମ୍ଭ କରିବା, ଏଠି 3ରୁ ଆରମ୍ଭ କରିବା, ଏଠି 4ରୁ ଆରମ୍ଭ କରିବା, ବୁଝିହେଲା? ତ ସ୍କେଲ୍ ଆମେ ନେଇକି ଆସିବା। ସେ କ'ଣ କହିଛି? ପ୍ରଥମରେ 2ରୁ ଆମେ ଆରମ୍ଭ କରିବା, ହେଲା ପିଲେ? ଆମେ 2ରୁ ଆରମ୍ଭ କଲେ, 2ରୁ ଆମେ ଆରମ୍ଭ କରିକି କେଉଁଠି ପହଞ୍ଚିଲେ? 7। 2ରୁ ଆମେ ଆରମ୍ଭ କଲେ, ପହଞ୍ଚିଲେ 7। ତ ଏଠି କେମିତି ହେବ? 7ରୁ ଯଦି ଆମେ 2କୁ ଫେଡ଼ିଦେବା ତ କେତେ ବଞ୍ଚିବ? ବଞ୍ଚିବ 5। ତ ପ୍ରଥମ ରେଖାଖଣ୍ଡ କ'ଣ? କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେମି, ହଁ ନା ପିଲାମାନେ? ବୁଝିହେଲା?
ସେହିପରି ଦ୍ୱିତୀୟ ରେଖାଖଣ୍ଡ ଆମେ କେତେରୁ ଷ୍ଟାର୍ଟ କରିବା ପିଲାମାନେ? 3ରୁ ଷ୍ଟାର୍ଟ କରିବା ନା, 3ରୁ ଆମେ ଷ୍ଟାର୍ଟ କରିବା, 3ରୁ ଆରମ୍ଭ କରିବା। 3ରୁ ଆରମ୍ଭ କରିକି ଏଠି କେତେ? 7, 7.5। ବୁଝିଲା? କ ଖ ଏଇଟା କ'ଣ? ଦ୍ୱିତୀୟ ଆରମ୍ଭ ବିନ୍ଦୁ କେତେ? ଆରମ୍ଭ ବିନ୍ଦୁ 3, କେଉଁଠି ସରିଲା? 7.5। ତ ଏଇ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? 7.5ରୁ କେତେ ଆମେ ମାଇନସ୍ କରିବା? 3.0। ଏ 5ରୁ 5 ପଳେଇ ଆସିଲା, 7ରୁ 3 ଗଲେ 4.5 ସେମି। ବୁଝିଲା ପିଲାମାନେ? ଇଏ ହେଉଛି ଦ୍ୱିତୀୟ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 4.5 ସେମି। ତାପରେ କ'ଣ? ତୃତୀୟ ରେଖାଖଣ୍ଡ କେତେରୁ? 4ରୁ ଷ୍ଟାର୍ଟ କରିବା ନା। 4ରୁ ଆରମ୍ଭ କରିକି ନେଇଛି, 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 ଏଠି 5 ଓ 7। 4ରୁ ଆରମ୍ଭ ହେଇଛି, ସରିଛି କେତେ? 10.7। ତ ଠିକ୍ ସେହିପରି 10.7ରୁ 4.0କୁ ଫେଡ଼ିଦେବା କେତେ? ଇଏ 7କୁ 7 ଆସିବ, ଇଏ ଆସିବ କେତେ? 7। ତ ଏହାର ହେଇଯିବ 7.7 ସେମି ନା ପିଲାମାନେ? ତୃତୀୟ ରେଖାଖଣ୍ଡର ଦୈର୍ଘ୍ୟ ହେଇଯିବ 7.7 ସେମି। ତାପରେ ଏଠି କ'ଣ କହିଲା? ଏକ ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତବିନ୍ଦୁ ଦୁଇଟି ମଧ୍ୟରେ ଥିବା ଦୂରତା ସହିତ ସମାନ। ହଁ ନା ପିଲେ? ଏଇଟା ଗୋଟେ ତାର ପ୍ରାନ୍ତବିନ୍ଦୁ ଅଛି, ଏଠି ଗୋଟେ ପ୍ରାନ୍ତବିନ୍ଦୁ ଅଛି। ଏଇଟା ଏହାର ଦୈର୍ଘ୍ୟ ଯେତେ ହେଇଥିବ, ରେଖାଖଣ୍ଡର ବି ଦୈର୍ଘ୍ୟ ସେତିକି ହେବ, ସମାନ ହେବ ନା ନାହିଁ? ଏଇଟା ସେଇଟା ଲେଖିଛି। ଗୋଟେ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ମଧ୍ୟରେ ଥିବା ଦୂରତାର ଦୈର୍ଘ୍ୟ ଯେତିକି, ସେ ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ ସେତିକି। ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଲେଖ। ହେଲା, କ ଖ ରେଖାଖଣ୍ଡ ଗୋଟେ ଦେଇଛି, ଜ ଝ ରେଖାଖଣ୍ଡ ଗୋଟେ ଦେଇଛି, ତାର ଦୈର୍ଘ୍ୟ ମାପିବା ପାଇଁ କହିଛି। ହେଲା, ସ୍କେଲ୍ ପୁଣି ଆଣିବା। ସ୍କେଲ୍ ଆଣିକି 0ରୁ ରଖିବା। 0 ରଖିଲେ କେତେ ହେଉଛି? 0ରୁ ଷ୍ଟାର୍ଟ କରିଛି, 0ରୁ 1, 2, 3, 4, 5, 6.2। ହେଲା, ଇଏ ହେଉଛି 6.2 ସେମି। ବୁଝିଲା ପିଲାମାନେ? 6.2 ସେମି। ତାପରେ ଜ ଝ କେତେ ଅଛି? ଏଠି 0ରେ ରଖିବା ପ୍ରାନ୍ତବିନ୍ଦୁରେ। 0ରେ ଯେତେବେଳେ ରଖିବା, 0ରୁ 1, 2, 3, 4, 5, 6, 7, 8, 9.2, 9.2 ସେମି। ବୁଝିଲା ପିଲାମାନେ? ଏମିତି ଆମେ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିବା। ଆଜି ତ ସମୟ ଶେଷ ହେଇଯାଇଛି ପିଲା, ସମୟ ଶେଷ ଆଜି। କାଲି ପୁଣି ଏଇଠୁ ଆରମ୍ଭ କରିବା। ହେଲା, ଏହାପରେ ଯାହା ଅଛି କାଲି ପୁଣି ଏଇଠୁ ଆରମ୍ଭ କରିବା। ଆମେ ଯେତିକି ଏବେ ସବୁ ଯାହା ଏତିକି ଯାହା ସବୁ ପଢ଼ିଲେ, ଯାହା ବୁଝିଲେ, କାହାର କ'ଣ କେଉଁଠି ବୁଝି ହେଲାନି କି? ଯାହାର ଯଦି ବୁଝି ହେଇନି, କ'ଣ ବୁଝି ହେଇନି, କମେଣ୍ଟ ସେକ୍ସନରେ ପଚାରିକି ବୁଝିଦେବେ। ହେଲା, ଯଦି କେଉଁଠି ବି ବୁଝିପାରିନାହାନ୍ତି, କମେଣ୍ଟ କରିବା ଜାଣିଛନ୍ତି, ଭିଡ଼ିଓ ତଳେ ଥିବ, କମେଣ୍ଟରେ ପଚାରିଦେବେ କେଉଁ କେଉଁ ଜାଗାରେ କେଉଁଠି ବୁଝି ହେଲାନି। ଆମେ ପୁଣି କାଲି ସେଇଟା ପୁଣି ଆଉଥରେ ପଢ଼ିବା, ଆଉଥରେ ସେଇଟା ଡିସ୍କସନ୍ କରିବା। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବୁଝିହେଲା ପିଲାମାନେ? ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଠିକ୍ ଅଛି, ମୁଁ ରହୁଛି, ଧନ୍ୟବାଦ।